ମମିତା ମେହେର ହତ୍ୟାକାଣ୍ଡକୁ ନୂଆ ମୋଡ଼ ଦେଇପାରେ ଧଳା ବ୍ୟାଗ୍ ଓ ମୋବାଇଲ ଫୋନ୍। ଗୋବିନ୍ଦଙ୍କ ଡ୍ରାଇଭର ରାଧେ ଘରୁ ମିଳିଥିବା ମୋବାଇଲ ଦେଇପାରେ ବଡ଼ ସୂଚନା। ପୂର୍ବରୁ ମମିତାଙ୍କ ମୋବାଇଲ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ଦେଇଥିଲା ପୁଲିସ। ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ କଲେଜକୁ ହେଉଥିଲା ଟଙ୍କା ବର୍ଷା। 2014ରେ ସିଏଚି ଆପତ୍ତି ଉଠାଇବା ପରେ ବି କେମିତି ମିଳୁଥିଲା ଆର୍ଥିକ ସହାୟତା? କିଏ ସେହି ପ୍ରଶାସନିକ ଅଧିକାରୀ ଯାହା ପାଖରେ ପହଞ୍ଚିଥିଲା ଗୋବିନ୍ଦ? ମମିତା ହତ୍ୟା ମାମଲା ପରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି କି ମୁଖ୍ୟମନ୍ତ୍ରୀ? ନବୀନଙ୍କ ମୟୂରଭଞ୍ଜ ଗସ୍ତର ଶେଷ ମୁହୂର୍ତ୍ତରେ ଅତିଥି ତାଲିକାରୁ ବାଦ୍ ପଡ଼ିଲେ ଦିବ୍ୟଶଙ୍କରଙ୍କ ନାଁ। ଘଟଣାକୁ ଗମ୍ଭୀରତାର ସହ ନେଇ ମନ୍ତ୍ରୀଙ୍କୁ ତାଙ୍କଠୁ ଦୂରେଇ ରଖିଥିବା ଚର୍ଚ୍ଚା। ଆଜି ଶ୍ରୀନଗର ଗସ୍ତରେ ଯିବେ ଗୃହମନ୍ତ୍ରୀ ଅମିତ ଶାହା। ଧାରା 370 ଉଚ୍ଛେଦ ପରେ ଶାହାଙ୍କର ପ୍ରଥମ କାଶ୍ମୀର ଗସ୍ତ। ଆତଙ୍କବାଦୀ ଆକ୍ରମଣ ରୋକିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଅତିରିକ୍ତ 25 କମ୍ପାନୀ ଯବାନ ସାମିଲ। ଗିରଫ ହୋଇପାରନ୍ତି ଅଟକ ଥିବା ପ୍ରସନ୍ନ ବେହେରା। ବେଆଇନ ଭାବେ ବିଳମ୍ବିତ ରାତି ଯାଏ ଚଳାଉଥିଲେ ସାଉଥ ସିଟି ହୋଟେଲ ଓ ବାର୍। ଚାକିରିରେ ଥାଇ କ୍ଷମତାର ଅପବ୍ୟବହାର ନେଇ ପୂର୍ବରୁ ଚାରିଥର ଲାଗିଛି କଳାଦାଗ। ଆଜିଠୁ ଓଡ଼ିଶାରୁ ବାହୁଡ଼ିଯିବ ମୌସୁମୀ। 5 ମାସ ମଧ୍ୟରେ କମ୍ ବର୍ଷିଲା, ବିଳମ୍ବରେ ଫେରିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା 13 ଲଘୁଚାପ। ସେପ୍ଟେମ୍ବରରେ ଅତି ପ୍ରବଳ, ଅଗଷ୍ଟରେ ହୋଇଛି ଅତି ନିଅଣ୍ଟିଆ ବର୍ଷା। ମୁମ୍ବାଇ ଡ୍ରଗ୍ସ ମାମଲାରେ ଏନସିବିର ତନାଘନା। ସୋମବାର ପୁଣି ପଚରାଉଚରା ପାଇଁ ଅନନ୍ୟାଙ୍କୁ ଡକରା। 2 ଦିନରେ ହୋଇସାରିଛି 6 ଘଣ୍ଟା ଜେରା। ଆର୍ଯ୍ୟନଙ୍କ ସହ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଖୋଲତାଡ଼। ଏବଂ ଆଜିଠାରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍ର ଅସଲ ଲଢ଼େଇ। ଆରମ୍ଭ ହେଉଛି ସୁପର 12 ମୁକାବିଲା। ପ୍ରଥମ ଦିନରେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଓ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା।